ବଡ଼ ଖବର, ରାଉରକେଲା ହାଇଟେକ ମେଡିକାଲ କଲେଜରେ ଇଡିର ଚଢ଼ାଉ। 5 ଜଣିଆ ଇଡି ବିଭାଗର ଟିମ୍ ଆସି କରୁଛନ୍ତି ଚଢ଼ାଉ। ଏନ୍ଆର୍ଆଇ କୋଟାରେ ପିଲାଙ୍କ ଆଡମିସନକୁ ନେଇ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ପରେ ଚଢ଼ାଉ ହେଉଥିବା ସୂଚନା ମିଳିଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ରାଉରକେଲା ହାଇଟେକ ମେଡିକାଲ କଲେଜରେ ଇଡିର ଚଢ଼ାଉ। 5 ଜଣିଆ ଇଡି ବିଭାଗର ଟିମ୍ ଆସି ଚଢ଼ାଉ କରୁଥିବା ସୂଚନା ମିଳିଛି। ଏନ୍ଆର୍ଆଇ କୋଟାରେ ପିଲାଙ୍କ ଆଡମିସନକୁ ନେଇ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ପରେ ଏହି ଚଢ଼ାଉ କରାଯାଉଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।